ବର୍ତ୍ତମାନ ମୋର ଠାକୁର ପୂଜା ହୋଇସାରିଛି। ଆଜି ସଂକ୍ରାନ୍ତି ଯେହେତୁ ମୋର ଠାକୁର ପୂଜା ବହୁତ ଭଲ ଭାବରେ ହୋଇଗଲା। ଚଉରାରେ ମୋର ପୂଜା ବି ସରିସାରିଛି। ମା ବୃନ୍ଦାବତୀଙ୍କୁ ମଧ୍ୟ ମୁଁ ପୂଜା କରିସାରିଛି। ଆମେ ଜିରାକୁ ଏମିତି ଭାଜି ନେବା। ବର୍ତ୍ତମାନ ଆମର ଜିରାଟା ଭାଜି ହେଇସାରିଛି। ଜିରାର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏମିତି ପେପରରେ ଆମେ ଦେଇକି ଥଣ୍ଡା କରିନେବା। ତାପରେ ଆମେ ଗ୍ରାଇଣ୍ଡର ଜାରରେ ପେଶି ନେବା। ଆମେ ଲଙ୍କା ବି ଏମିତି ଟିକେ ହାଲକା ହାଲକା ଭାଜି ନେବା। ହଁ, ଗ୍ୟାସ୍କୁ ହାଇ ରଖିବେନି, ସ୍ଲୋରେ ଲଙ୍କାକୁ ଏମିତି ପକାଇ ଭାଜିବେ, ବେଶୀ ହାଇ କରିବେନି। ଆମର ଜିରା ବର୍ତ୍ତମାନ ଥଣ୍ଡା ହେଇସାରିଛି, ଲଙ୍କା ବି ଏଠି ଥଣ୍ଡା ହେଇସାରିଛି। ଲଙ୍କାର ଡେମ୍ଫ ଗୁଡ଼ିକ ଆମେ ଛିଣ୍ଡେଇ ଦେବା। ଏମିତି ଏମିତି ଡେମ୍ଫ ଅଲଗା କରିଦେବା। ବର୍ତ୍ତମାନ ଆମେ ଭଜା ଲଙ୍କା, ଭଜା ଜିରାକୁ ଗୁଣ୍ଡ କରିବା। ଏସବୁ ଜିରାକୁ ଆମେ ଗ୍ରାଇଣ୍ଡର ଜାରରେ ଆମେ ଦେଇଦେବା। ଏସବୁ ଲଙ୍କାରୁ ଡେମ୍ଫ ଛିଣ୍ଡେଇ ନେବା, ଏମିତି ଆମେ ଦେଇଦେବା। ଏଇ ଡେମ୍ଫକୁ ଆମେ ଫିଙ୍ଗିଦେବା। ଆମେ ଏହିପରି ଭାବରେ ସବୁ ଡେମ୍ଫ କାଢ଼ି ନେଇଛେ। ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ସବୁ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇସାରିଛି। ଆମେ ଏସବୁକୁ ବର୍ତ୍ତମାନ ଡବାରେ ପ୍ୟାକ୍ କରି ଏମିତି ଆମେ ସବୁ ଜିରା ଲଙ୍କା ଗୁଣ୍ଡକୁ ଯେକୌଣସି ଆପଣଙ୍କ ପାଖରେ ଯେକୌଣସି ଡବା ଥିବ, ସବୁ ଡବାରେ ଆପଣ ଏମିତି ସବୁ ରଖିନେବେ। ବହୁତ ଟେଷ୍ଟ ଲାଗେ ଡାଲମାରେ ଏଇ ଜିରା ଲଙ୍କା ଗୁଣ୍ଡ ପକାଇଲେ। ଆମେ ଅରୁଆ ଭାତ ବର୍ତ୍ତମାନ ଏଠି ବସେଇ ଦେଇଛେ, ଭାତ ହେଇଯିବ। ବର୍ତ୍ତମାନ ଆମର ଭାତ ହୋଇସାରିଛି। ବର୍ତ୍ତମାନ ଆମେ କିଛି ଘିଅ ଦେଇନେବା ପ୍ରେସର କୁକରରେ। ଆମେ ଆଜି କୁକରରେ ନର୍ମାଲ କ୍ଷୀରି ବନାଇବା। ଗାଁରେ ଘରେ ଯେମିତି ନର୍ମାଲ ଚାଉଳ କ୍ଷୀରି ବନେ, ଆମେ ଆଜି ସେମିତି କ୍ଷୀରି ବନାଇବା। ବର୍ତ୍ତମାନ ଚିନି ଦେଖନ୍ତୁ, ଏହିପରି ଭାବରେ କଲର୍ ହେଇସାରିଛି। ବର୍ତ୍ତମାନ ଆମେ ଚାଉଳକୁ ପକାଇଦେବା। ଚାଉଳ ବର୍ତ୍ତମାନ ଆମର ଏମିତି ନାଲି ହୋଇ ଭାଜି ହେଇଗଲାଣି। ଦେଖିବେ, ଚାଉଳ ଟିକେ ଭଲସେ ଏମିତି ଭାଜି ହେଇଗଲେ ଏମିତି ପାଣି ଆମେ ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେବା। ବର୍ତ୍ତମାନ କିଛି ତେଜପତ୍ର, ଦୁଇ ତିନୋଟି ଗୁଜୁରାତି ଦେଇ ଆମେ ତାକୁ ବର୍ତ୍ତମାନ ସିଟି ଦେଇଦେବା। 5ରୁ 6ଟା ସିଟି ଦେଇଦେବା। ଚାଉଳ ଆମର ଭଲସେ ମେଲ୍ଟ ହେଇ ଚାଉଳ ସିଟି ଦେଇ ଦେଇଥିଲେ, ଚାଉଳ ଭଲ ଭାବରେ ସିଝି ଯାଇଛି। ଆମେ ଏମିତି ଭାବରେ ମିକ୍ସ କରି ନେଇଛେ। ବର୍ତ୍ତମାନ ଆମେ ଏଥିରେ କ୍ଷୀର ଦେଇଦେବା। ଆକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇଦେଇ ଆମେ ମିକ୍ସ କରିନେବା। ଆମେ ଫୁଟିବା ପାଇଁ ଛାଡ଼ିଦେବା। ସବୁ ତାକୁ ପାଉଡ଼ର କରିନେବା ଏଇଭଳି ଭାବରେ। ଆମେ ସବୁ ପାଉଡ଼ର ହେଇଯିବ, ତାପରେ ଆମେ ଆକୁ କ୍ଷୀରିରେ ଲାଷ୍ଟକୁ ଆମେ ପକାଇବା। ଗରମ କରି ନେଇଛେ, ସେଥିରେ ଆମେ କିଛି ତେଲ ଦେଇ ଦେଇଛେ। ତେଲ ଗରମ ହେଲା ପରେ ଆମେ କିଛି ପଞ୍ଚୁ ଫୁଟଣ ଦେବା। ଭଜା ଭାଜି ନେବା। ଭଜା ଆମେ ମୁଗ ଡାଲିକି ପ୍ରଥମେ ଭାଜି ନେବା। ଡାଲି ଆମର ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା, ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଟିକେ ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ଡାଲିଟାକୁ କାଢ଼ି ନେବା କଡ଼ାଇରୁ। କିଛି ମୁଗ ଡାଲି ନେଇଛେ ଆମେ, ସେଥିରେ ଆମେ କିଛି ହରଡ଼ ଡାଲି ନେବା। ଦୁଇଟା ଡାଲି ଆମେ ମିଶାଇ ଦେବା। ହରଡ଼ ଆଉ ମୁଗ ଡାଲି ଆମେ ମିଶାଇକିରି ଆମେ ଧୋଇ ନେବା। ଡାଲମା ପାଇଁ ଆମେ କଖାରୁ, ସାରୁ, ଆଳୁ, ବିମ୍ ଛୁଇଁ, କଦଳୀ ରଖିଛେ। ଏଠି ଡାଲି ଆମେ ରଖିଛେ ମୁଗ ହରଡ଼ ମିଶାଇ। କିଛି ଅଦା ଛେଚା ଆମେ ରଖିଛେ। କଢ଼େଇ ବସେଇ ନେଇଛେ। କଢ଼େଇରେ ବର୍ତ୍ତମାନ ଆମେ ପରିବାକୁ ମିକ୍ସ କରି ଆମେ ସନ୍ତୁଳି ନେବା। ହଳଦୀ ଗୁଣ୍ଡ, ଟିକେ ଲୁଣ, କିଛି ସମୟ ତାକୁ ସନ୍ତୁଳି ନେବା। ଡାଲି ଦେଇ ଦେଇଛେ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ତେଜପତ୍ର, ରଖିଥିବା ଛେଚା ଅଦାକୁ, ସନ୍ତୁଳିକି ରଖିଥିବା ଆମେ ପରିବାକୁ ଡାଲମାରେ ଆମେ ଦେଇଦେବା। ବର୍ତ୍ତମାନ ଆମେ ସବୁ ପରିବା ଦେଇଦେଲେ। ବର୍ତ୍ତମାନ ଆମେ ଶାଗ ଗୁଡ଼ିକ ଧୋଇ ନେଇଛେ, ବର୍ତ୍ତମାନ ଆମେ କାଟିଦେବା।